Justice delayed means justice denied. ଯଦି ଲଢ଼ି ଲଢ଼ି ଥକିଲେଣି ସେମାନେ, ସରକାର କେତେ ପ୍ରତିଶ୍ରୁତି ଦେଲେଣି, ଆମେ ମାସେ ପରେ ବୁଝୁଛୁ, 2 ମାସ ପରେ ବୁଝୁଛୁ, 3 ମାସ ପରେ ବୁଝୁଛୁ, 6 ମାସ ପରେ ବୁଝୁଛୁ, କେତେ ଦିନ କୁହାଯିବ? କେବେ କରିବେ? ଆର କେହି ପ୍ରାପ୍ୟ ଦେଇପାରିବନି। ଶିକ୍ଷକ ପ୍ରାପ୍ୟ କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ଗୋପବନ୍ଧୁ ଦାସଙ୍କୁ ତିଆରି କରିଛନ୍ତି, ସେ ଶିକ୍ଷକ ପ୍ରାପ୍ୟ ଦେଇହେବ? ଅବଦୁଲ କାଲାମକୁ ଯିଏ ତିଆରି କରିଛନ୍ତି, ତାକୁ ଶିକ୍ଷକ ପ୍ରାପ୍ୟ ଦେଇହେବ? କୋଟି କୋଟି ଟଙ୍କାର ପ୍ରାପ୍ୟ ଦେଲେ ହେବନି। ସର୍ବନିମ୍ନ ପଇସା ସେମାନେ ମାଗୁଛନ୍ତି, କେନ୍ଦ୍ରୀୟ ବେତନ ମାଗୁଛନ୍ତି। କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଯେତେ ଟିଚରକୁ ଆପଏଣ୍ଟମେଣ୍ଟ କରିବ, ଯେତେ ଟିଚରଙ୍କ ଯେଉଁ କେନ୍ଦ୍ରୀୟ ବେତନ ଅଛି ତାକୁ ଲାଗୁ କରିବ। ଏଥିରେ କମ୍ପ୍ରମାଇଜ୍ ହେବା ଉଚିତ ନୁହେଁ। ରାଜ୍ୟ ସରକାର ଯେହେତୁ ଷ୍ଟେଟ୍ ସବଜେକ୍ଟ ଖେଳୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା କରୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା ବନ୍ଦ କରନ୍ତୁ, ଖୁବ୍ ଶୀଘ୍ର ଦାବି ମାନି ନିଅନ୍ତୁ ଏବଂ ଇମିଡ଼ିଏଟ୍ 56,000 ସ୍କୁଲ ଯେଉଁ ବନ୍ଦ ହେଇକି ଅଛି, ଇମିଡ଼ିଏଟ୍ ପାଠପଢ଼ା ଆରମ୍ଭ ହଉ। ପିଲାମାନଙ୍କ ପ୍ରତି ନୈତିକ ଦାୟିତ୍ୱ ଯେଉଁ ଅଛି ଆମର ସମସ୍ତଙ୍କର, ସେ ଦାୟିତ୍ୱ ଶିକ୍ଷକମାନେ ପାଳନ କରିବେ, ସମସ୍ତେ ପାଳନ।
ପିଏମ୍ୟୁ କ'ଣ, ତାର କେମିତି ବଜେଟ୍ ଖର୍ଚ୍ଚ କରିବେ ଏବଂ ରିଜଲ୍ୟୁସନ୍ କେମିତି ଲେଖିବେ, ତାକୁ ଦେଖିନେବା। ତ ପ୍ରଥମେ ବୁଝନ୍ତୁ, ପିଏମ୍ୟୁ ଏଲିମେଣ୍ଟାରୀ ଲେଭେଲ କ'ଣ? ପିଏମ୍ୟୁ ଏଲିମେଣ୍ଟାରୀ ଲେଭେଲ କହିଲେ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପ୍ରକଳ୍ପ ପରିଚାଳନା ଏକକ ବା ଦଳକୁ ବୁଝାଏ, ଯାହା ଇଂରାଜୀରେ Project Monitoring Unit to Elementary Level କୁହାଯାଏ। ତାର ବିସ୍ତୃତ ଅର୍ଥ ହେଉଛି ପ୍ରାଥମିକ ଶିକ୍ଷା, ଯେଉଁଟାକି ପ୍ରଥମରୁ ଅଷ୍ଟମ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ବା ପ୍ରକଳ୍ପ ଗୁଡ଼ିକ ଯୋଜନାବଦ୍ଧ ଭାବରେ ପରିଚାଳନା କରିବା, ତଦାରଖ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଗଠିତ ଏକ କାର୍ଯ୍ୟାଳୟ ବା ଦଳ। ଏହା ମୁଖ୍ୟତଃ ଏସ୍ଏମ୍ସି, ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ସହଯୋଗ କରିଥାଏ। ପିଏମ୍ୟୁର ଗଠନ, ଯେଉଁଟାକି ଏଲିମେଣ୍ଟାରୀ ଲେଭେଲର ଫର୍ମେସନ କେମିତି କରିବେ ନା, ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପିଏମ୍ୟୁରେ ସାଧାରଣତଃ ନିମ୍ନଲିଖିତ ସଦସ୍ୟମାନେ ରହିଥାନ୍ତି। ସଭାପତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମ୍ପାଦକ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ସଦସ୍ୟ ଏସ୍ଏମ୍ସିର ଦୁଇ ଜଣ ସଦସ୍ୟ, ଛାତ୍ର ପ୍ରତିନିଧି ବିଦ୍ୟାଳୟର ଆକ୍ଟିଭ ଛାତ୍ରଛାତ୍ରୀ, ସେମାନେ ୟୁଥ୍ ଆଣ୍ଡ ଇକୋ କ୍ଲବ ବା ମୀନା କମିଟି କ୍ୟାବିନେଟରୁ ହୋଇପାରନ୍ତି, ସଦସ୍ୟ ସ୍ଥାନୀୟ ଶିକ୍ଷା ପ୍ରେମୀ କିମ୍ବା ୱାର୍ଡ ମେମ୍ବର। ବିଦ୍ୟାଳୟ ପିଏମ୍ୟୁର କାର୍ଯ୍ୟ ଯୋଜନା, ପ୍ଲାନିଂ, ଯୋଉଟା ଶିକ୍ଷା ସମ୍ବନ୍ଧୀୟ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ କରିବା। ଦ୍ୱିତୀୟରେ ବ୍ୟବସ୍ଥା, ଅର୍ଗାନାଇଜିଂ, ସମ୍ବଳ ଓ କର୍ମଚାରୀଙ୍କୁ ସଜାଇବା। ତଦାରଖ, ମନିଟରିଂ, କାର୍ଯ୍ୟ ଠିକ ଭାବରେ ହେଉଛି କି ନାହିଁ ତାହା ଦେଖିବା। ମୂଲ୍ୟାୟନ, ଇଭାଲୁଏସନ, ଫଳାଫଳର ସମୀକ୍ଷା କରିବା। ପିଏମ୍ୟୁ ଗଠନର ଉଦ୍ଦେଶ୍ୟ: ଏହା ସାଧାରଣତଃ ବିଦ୍ୟାଳୟର ରୂପାନ୍ତରଣ ଓ ପରିଚାଳନା ଏବଂ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଗଠନ କରାଯାଇଥାଏ। ପିଏମ୍ୟୁ ଫର୍ମେସନରେ 500 ଟଙ୍କାକୁ କିପରି ଖର୍ଚ୍ଚ କରିବା? ସାଧାରଣତଃ ପିଏମ୍ୟୁ ବୈଠକ ବା କାର୍ଯ୍ୟାଳୟ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ଏହି ଛୋଟ ଅନୁଦାନ ମିଳିଥାଏ। ଏହାକୁ ନିମ୍ନଲିଖିତ କାମରେ ଲଗାଯାଇ ପାରିବ। ଖର୍ଚ୍ଚର ବିବରଣୀ: ଷ୍ଟେସନାରୀ କାର୍ଯ୍ୟ ରହିଛି, ରେଜିଷ୍ଟର ଆଣିପାରିବେ, ପେନ୍, ଫାଇଲ, କାଗଜ କିଣିବା ପାଇଁ 220 ଟଙ୍କାର ଖର୍ଚ୍ଚ କରିବେ। ଫଟୋକପି ଓ ପ୍ରିଣ୍ଟିଂ, ଯେଉଁଟାକି ଡକୁମେଣ୍ଟେସନ ପାଇଁ ଦରକାର। ବିଭିନ୍ନ ରିପୋର୍ଟ ବା ମିଟିଂ ନୋଟିସ୍ ପ୍ରସ୍ତୁତ କରିବା ପାଇଁ ଯେଉଁଟାକି 30 ଟଙ୍କା ରହିଛି। ଜଳଯୋଗ, ଯେଉଁଟାକି ରିଫ୍ରେଶମେଣ୍ଟ ପାଇଁ, ପିଏମ୍ୟୁ ବୈଠକ ସମୟରେ ସଦସ୍ୟମାନଙ୍କ ପାଇଁ ଚା ବା ବିସ୍କୁଟ ପାଇଁ ଯେଉଁଟାକି 250 ଟଙ୍କା। ଟୋଟାଲ 500 ଟଙ୍କାର ୟୁସି କରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଖର୍ଚ୍ଚର ସଠିକ ଭାଉଚର ଏବଂ ବିଲ୍ ରଖିବା ଜରୁରୀ। ଖର୍ଚ୍ଚ କରିବା ପୂର୍ବରୁ ପିଏମସି ବୈଠକରେ ଏହାର ଅନୁମୋଦନ କରାଇ ରେଜିଷ୍ଟରରେ ଲିପିବଦ୍ଧ କରନ୍ତୁ। ପିଏମ୍ୟୁ ଫର୍ମେସନ ଗଠନ ବୈଠକର ରିଜଲ୍ୟୁସନ ନମ୍ବର 1। ଅଧ୍ୟକ୍ଷ ତାରିଖଟି ଲେଖିବେ, ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ଯେଉଁ ବିଦ୍ୟାଳୟର ନାଁଟି ଲେଖିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଅଧ୍ୟକ୍ଷତାରେ ସମସ୍ତ ଏସ୍ଏମ୍ସିର ସଭ୍ୟ ସଭ୍ୟା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷାଦାନର ମାନ ବୃଦ୍ଧି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏକ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍, ଯେଉଁଟାକି ପିଏମ୍ୟୁ ଗଠନ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଷୟ 1, ସ୍ୱାଗତ ଏବଂ ପିଏମ୍ୟୁ ଗଠନ ସମ୍ବନ୍ଧରେ ସୂଚନା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଥମେ ବୈଠକରେ ଉପସ୍ଥିତ ସମସ୍ତ ଏସ୍ଏମ୍ସିର ସଭ୍ୟ ସଭ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ବିଦ୍ୟାଳୟର ମାନ ବୃଦ୍ଧି ଏବଂ ଭିତ୍ତିଭୂମି ବିକାଶ ନିମନ୍ତେ ପିଏମ୍ୟୁ ନାମରେ ଏକ ଟିମ୍ ଗଠନ ପାଇଁ 2025-26 ଶିକ୍ଷାବର୍ଷ ସରକାରଙ୍କର ନିର୍ଦ୍ଦେଶନାମା ରହିଥିବାର ତଥ୍ୟ ଏବଂ ଏହି ପିଏମ୍ୟୁ ଗଠନ ନିମନ୍ତେ 500 ଟଙ୍କାର ଅର୍ଥରାଶି ବିଦ୍ୟାଳୟର ଡିଜିଗଭ ଆକାଉଣ୍ଟକୁ ଆସିଥିବାର ତଥ୍ୟ ପ୍ରଧାନ ଶିକ୍ଷକ ବୈଠକରେ ଉପସ୍ଥାପନ କରିଥିଲେ। ବିଷୟ 2, ପିଏମ୍ୟୁର ଗାଇଡଲାଇନ ଅନୁସାରେ ସଦସ୍ୟ ଚୟନ। ଆଲୋଚନା କ୍ରମେ ପିଏମ୍ୟୁ ଫର୍ମେସନ ଏଲିମେଣ୍ଟାରୀ ଲେଭେଲର ଗାଇଡଲାଇନ ଅନୁସାରେ ବିଦ୍ୟାଳୟର ପିଏମ୍ୟୁରେ ନିମ୍ନଲିଖିତ ସଦସ୍ୟ ବୃନ୍ଦଙ୍କୁ ସ୍ଥାନ ଦିଆଗଲା। ପଦବୀ ଅଧ୍ୟକ୍ଷ କିଏ ରହିଲେ ନା ସଭାପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସମ୍ପାଦକ ବା ସମନ୍ୱୟକାରୀ, କୋଅର୍ଡିନେଟର ଜଣେ ବରିଷ୍ଠ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ। 3 ନମ୍ବର ସଦସ୍ୟ ପୁରୁଷ, ଏସ୍ଏମ୍ସି ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ। ସଦସ୍ୟ ମହିଳା, ଏସ୍ଏମ୍ସି ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ତାଙ୍କ ନାଁ ଲେଖିବେ। ଛାତ୍ର ପ୍ରତିନିଧି, ୟୁଥ୍ ଆଣ୍ଡ ଇକୋ କ୍ଲବ ବା ମୀନା ମଞ୍ଚ, ତା ପିଲାର ନାଁ ଲେଖିବେ। ସଦସ୍ୟ ସ୍ଥାନୀୟ ପ୍ରତିନିଧି ବା ୱାର୍ଡ ମେମ୍ବର, ଏପଟେ ଡାହାଣ ପଟେ ତାର ନାଁ 6 ଜଣଙ୍କର ଲେଖିବେ। ତାପରେ ବିଷୟ 3, ପିଏମ୍ୟୁ ଗ୍ରାଣ୍ଟ ଯେଉଁଟାକି 500 ଟଙ୍କାର ବିନିଯୋଗ ସମ୍ବନ୍ଧରେ ଆଲୋଚନା କ୍ରମେ ପ୍ରଧାନ ଶିକ୍ଷକ ପିଏମ୍ୟୁ ଗଠନ ବାବଦକୁ 500 ଟଙ୍କାର ଖର୍ଚ୍ଚର ତାଲିକାକୁ ଉପସ୍ଥାପନ କରିଥିଲେ। ଭାଉଚର ନମ୍ବର 1, ଯେଉଁ ବୁକ୍ ଷ୍ଟୋର ନାଁଟି ଲେଖିବେ, 250 ଟଙ୍କା। Voucher number 2, snacks and sweets ଲେଖିବେ, 250। ଟୋଟାଲ 500 ଟଙ୍କା। ଉପରୋକ୍ତ ଖର୍ଚ୍ଚ ତାଲିକା ଅନୁସାରେ ବିଦ୍ୟାଳୟ ଡିଜିଗଭ ଆକାଉଣ୍ଟରୁ ବୁକ୍ ଷ୍ଟୋରକୁ 250 ଟଙ୍କା ଏବଂ ସ୍ନାକ୍ସ ଆଣ୍ଡ ସୁଇଟ୍ସ ସପ୍କୁ 250 ଟଙ୍କାର ପିପିଏ କରାଯିବା ନିମନ୍ତେ ପ୍ରସ୍ତାବ ପାରିତ କରାଯାଇଥିଲା। ତାପରେ ସଭା ଶେଷ। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଜଣାଇ ବୈଠକ ସମାପ୍ତି ଘୋଷଣା କରିଥିଲେ। ତ ଏଇଭଳି ଆପଣ ପ୍ରଥମେ ପିଏମ୍ୟୁ ଯେଉଁ ରହିଛି ଏଲିମେଣ୍ଟାରୀ ଲେଭେଲ, ତାକୁ କମିଟି ଗଠନ କରିବେ। ତ ଭଲସେ ବୁଝି ନିଅନ୍ତୁ, ପିଏମ୍ୟୁଟା କ'ଣ ଜାଣିଗଲେ, ତାପରେ କମିଟି ଗଠନ କରିବେ। ତ କମିଟି ଯେଉଁ ଗଠନ କରିବେ, ଏଇ 6 ଜଣଙ୍କୁ ରଖିବେ। ସଭାପତି ଯେଉଁଟାକି ପ୍ରଧାନ ଶିକ୍ଷକ ରହିବେ, ସମ୍ପାଦକ ଜଣେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ରଖିଦେବେ, ସଦସ୍ୟ ଏସ୍ଏମ୍ସିର 2 ଜଣ ସଦସ୍ୟ ରଖିଦେବେ, ଛାତ୍ର ପ୍ରତିନିଧି ଯେଉଁଟାକି ବିଦ୍ୟାଳୟର ଆକ୍ଟିଭ ଛାତ୍ରଛାତ୍ରୀ ଏବଂ ସେମାନେ ୟୁଥ୍ ଆଣ୍ଡ ଇକୋ କ୍ଲବରେ ଥିବେ ଏବଂ ମୀନା କ୍ୟାବିନେଟରୁ ହେଇଥିବେ, ସଦସ୍ୟ ସ୍ଥାନୀୟ ଶିକ୍ଷାପ୍ରେମୀ କିମ୍ବା ୱାର୍ଡ ମେମ୍ବର ହେଇଥିବେ। ବିଦ୍ୟାଳୟ ପିଏମ୍ର କାର୍ଯ୍ୟ ଜାଣିଗଲେ, ପ୍ଲାନିଂ ଲେଖିଲେ, ଅର୍ଗାନାଇଜିଂ ଲେଖିଲେ, ମନିଟରିଂ ଲେଖିଲେ, ଇଭାଲୁଏସନ୍ ଲେଖିଲେ। ତାପରେ ପିଏମ୍ୟୁ ଗଠନର ଉଦ୍ଦେଶ୍ୟ ଲେଖିଦେଲେ, କ'ଣ ପାଇଁ ପିଏମ୍ୟୁ ସ୍କୁଲରେ ଗଠନ କରାଗଲା, ତାର ଉଦ୍ଦେଶ୍ୟ କ'ଣ ରହିଅଛି। ତାପରେ ପିଏମ୍ୟୁ ଫର୍ମେସନରେ ଯେଉଁ 500 ଟଙ୍କାକୁ କିପରି ଖର୍ଚ୍ଚ କରିବେ, ତାହା ବୈଠକରେ ଆପଣ ପକେଇଲେ ଏବଂ ଆଲୋଚନା କଲେ। ଯେମିତି ମୁଁ ଆପଣଙ୍କୁ ସାରଣୀ କରି ଦେଖେଇଦେଲି, ଷ୍ଟେସନାରୀ ବାବଦକୁ 220, ଫଟୋ ପାଇଁ 30, ଜଳ ଜଗ ଯେଉଁଟାକି ରିଫ୍ରେଶମେଣ୍ଟ ପାଇଁ 250। ଏତିକି କଲା ପରେ ପିଏମ୍ୟୁ ଫର୍ମେସନ୍ ଯେଉଁଟାକି ଗଠନ ବୈଠକ କରାଯିବ, ତାର ରିଜଲ୍ୟୁସନଟି ଲେଖିବେ। ରିଜଲ୍ୟୁସନ ଲେଖିଲା ପରେ କ'ଣ କରିବେ ନା ଯେଉଁ ସଦସ୍ୟମାନଙ୍କର ନାଁ ଲେଖିବେ, 6 ଜଣ ସଦସ୍ୟ, ଏଇଭଳିଆ କ୍ରମିକ ନମ୍ବର ଦେବେ। ପଦବୀ ପିଏମ୍ୟୁର ଯେଉଁ ପଦବୀ ଅଧ୍ୟକ୍ଷ ରହିଲେ, ସଭାପତି ଯିଏକି ପ୍ରଧାନ ଶିକ୍ଷକଙ୍କର ନାମ, ଏଇ ଡାହାଣ ପଟେ ଲେଖିଦେବେ ହେଡ଼ମାଷ୍ଟରଙ୍କର ନାମ। ସମ୍ପାଦକ ଯିଏ ଆପଣଙ୍କର ବରିଷ୍ଠ ସହକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଥିବେ, ତାଙ୍କ ନାଁ ଲେଖିଦେଲେ। ତାପରେ ସଦସ୍ୟ ଏସ୍ଏମ୍ସିରୁ 2 ଜଣ ରହିବେ, ଜଣେ ପୁରୁଷ ରହିବେ, ଜଣେ ମହିଳା ରହିବେ। ତାପରେ ଛାତ୍ର ପ୍ରତିନିଧି ୟୁଥ୍ କ୍ଲବ ବା ମୀନା ମଞ୍ଚରେ ଲେଖିଦେଲେ। ସଦସ୍ୟ ଯିଏ ୱାର୍ଡ ମେମ୍ବର ଥିବେ ବା ଆପଣଙ୍କର ୱାର୍ଡ କାଉନସିଲର, ଯଦି ମ୍ୟୁନିସିପାଲିଟି ହେଇଥିବ ୱାର୍ଡ କାଉନସିଲର, ଯଦି ଗ୍ରାମ ହେଇଥିବେ ୱାର୍ଡ ମେମ୍ବର ବା ସ୍ଥାନୀୟ ପ୍ରତିନିଧି ଲେଖିଦେବେ। ତାପରେ ପିଏମ୍ୟୁ ଗ୍ରାଣ୍ଟର ବିନିଯୋଗ ସମ୍ବନ୍ଧରେ ଲେଖିଦେବେ। ତାପରେ ଆପଣ ପିପିଏ କରିଦେବେ। ପିପିଏ କଲା ପରେ ଦୁଇଟି ଆପଣଙ୍କର ଭାଉଚର କରିବେ। ଭାଉଚର 1 ଯେଉଁଟାକି ବୁକ୍ ଷ୍ଟୋର, ଭାଉଚର 2 ଆପଣଙ୍କର ସ୍ନାକ୍ସ ଆଣ୍ଡ ସୁଇଟ୍ସ ଦୋକାନରୁ। ତ ଏଇଭଳି ଆପଣ ପିଏମ୍ର ଖର୍ଚ୍ଚ କରିପାରିବେ। ଆଶା।